ନେଇ ପୁଣି ପଶିଲାଣି ଛନକା। ସାରା ଦେଶରେ କରୋନା ଗ୍ରାଫ ଉପର ମୁହଁ ଥିବାବେଳେ ଆଉ ତିନି ରାଜ୍ୟ କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ଜାରି ହୋଇଛି କଟକଣା। ପୂର୍ବରୁ ସ୍କାନରରେ ଥିଲେ 5 ରାଜ୍ୟ ଫେରନ୍ତା। ସେପଟେ ରାଜ୍ୟରେ ଟିକାକରଣକୁ ବ୍ୟାପକ କରାଯାଇଛି। ଆଜିଠୁ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ଟିକାକରଣ ଆରମ୍ଭ ହୋଇଛି। ବିଏମ୍ସି ହସ୍ପିଟାଲରେ ଟିକା ନେଉଛନ୍ତି ସେବାୟତ।
ଟିକା ନେଉଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ସକାଳ 10ଟାରୁ ବିଏମ୍ସି ହସ୍ପିଟାଲରେ ସେବାୟତଙ୍କ ଟିକାକରଣ ଆରମ୍ଭ ହୋଇଛି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଏମ୍ସିକୁ ଦେଇଥିବା ତାଲିକା ଅନୁଯାୟୀ କରାଯାଉଛି ଭ୍ୟାକ୍ସିନେସନ। ପ୍ରାୟ 300 ସେବାୟତ ଟିକା ନେବେ। ସେବାୟତ ଟିକା ନେବା ପରେ ଶ୍ରଦ୍ଧାଳୁ ପର୍ଯ୍ୟଟକ ସୁରକ୍ଷିତ ରହିବେ। ଟିକାକରଣ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସେବାୟତ ନିଯୋଗ।
ରାଜ୍ୟ ସରକାରଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜି ରାଜ୍ୟ ସରକାରଙ୍କୁ, ଯେଉଁଟାକି ଆଜି ସେବାୟତମାନଙ୍କୁ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ହିସାବରେ ଯେଉଁ ଦିଆଯାଇଛି କରୋନା ଟୀକା, ସେଥିପାଇଁ ଆଜି ସେଥିରେ ସେବାୟତ 60 ଏବଂ ସେବାୟତମାନଙ୍କୁ କରୋନା ଟୀକା ଦିଆଯାଇଛି।
ଆଜି ଯେଉଁଟା ଟୀକାକରଣ ହେଉଛି ସେଇଟା ମୋଷ୍ଟଲି 60 ଇୟର୍ସ ଆଣ୍ଡ ଏବଭ୍ ସେମାନଙ୍କୁ ଦିଆହେଉଛି। ସେବାୟତମାନଙ୍କର ପ୍ରାୟ 300 ଲୋକ ଅଛନ୍ତି। ସେମାନେ ଯେଉଁ ଟ୍ରିଟିଂ ଡକ୍ଟର ଅଛନ୍ତି ସେ ଟ୍ରିଟିଂ ଡକ୍ଟରଠୁ ଆଣିବେ। ଆଗରୁ ତ ଯେଉଁମାନଙ୍କର ଥିବ ଏଥିରେ ଯେଉଁ ଡିଜିଜ୍ ଗୁଡ଼ାକ ରହିଛି, ଜେନେରାଲ ଡିଜିଜ୍ ଗୁଡ଼ାକ, ଯେଉଁ ଟ୍ରିଟିଂ ଡକ୍ଟର ଅଛନ୍ତି ସେ ଟ୍ରିଟିଂ ଡକ୍ଟର ଲେଖିଦେଲେ ମଧ୍ୟ ହେଇଯିବ।
ପ୍ଲସ୍ ଆଜିଠାରୁ ଆମେ ପ୍ରତିଦିନ ଯେଉଁଦିନ ଭ୍ୟାକ୍ସିନେସନ୍ ହେବ ତା ପୂର୍ବଦିନ ସେମାନେ ଗୋଟେ ଡ୍ୟୁ ଲିଷ୍ଟ କରିବେ, ଯେଉଁମାନେ କି ଏବଭ୍ 60 ଇୟର୍ସ ଥିବେ ସେମାନଙ୍କୁ ଆମେ ଟୀକାକରଣ କରିବୁ। ତ ସେମାନେ କହିଛନ୍ତି ଯେ ପ୍ରତିଦିନ 50 ଜଣଙ୍କୁ ଆମକୁ ଏଠି ଭ୍ୟାକ୍ସିନ୍ ଦେବା ପାଇଁ।
ସେପଟେ ଦେଶରେ କରୋନା କାୟା ମେଲାଉଥିବାରୁ କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ମହାରାଷ୍ଟ୍ର ଏବଂ ପଞ୍ଜାବ ଫେରନ୍ତାଙ୍କ ସ୍କାନରରେ ରହିଛନ୍ତି। ଏହି ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ସହ ରାପିଡ୍ ଆଣ୍ଟିଜେନ୍ କିଟ୍ ପରୀକ୍ଷା କରିବା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏସବୁ ରାଜ୍ୟରୁ ଆସୁଥିବା ଯାତ୍ରୀମାନେ ବାଧ୍ୟତାମୂଳକ ସପ୍ତାହେ ହୋମ୍ ଆଇସୋଲେସନରେ ରହିବେ। ଓଡ଼ିଶାରେ 6 ଲକ୍ଷରୁ ଅଧିକ ବୟସ୍କ ବ୍ୟକ୍ତି କରୋନା ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି। ରାଜ୍ୟରେ 14,71,308 ଜଣଙ୍କୁ ଟିକା ଦିଆଯାଇଛି। ଏବେ ରାଜ୍ୟରେ 1000 କେନ୍ଦ୍ରରେ ଟିକା ଦିଆଯାଉଥିବା ବେଳେ ଦରକାର ପଡ଼ିଲେ ସଂଖ୍ୟା ବଢ଼ାଯିବ। ଦୈନିକ 1,50,000 ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଟେଷ୍ଟିଂ, ଟ୍ରେସିଂ ଏବଂ କୋଭିଡ୍ ଗାଇଡ୍ଲାଇନ୍ ପାଳନ ଉପରେ ଗୁରୁତ୍ୱ ଦିଆଯାଉଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଲୋକମାନେ ତାଙ୍କ ଭିତରେ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ। ବାକି ଆମେ ଆମର ସର୍ଭେଲାନ୍ସ ବଢ଼େଇଛୁ। ବାହାର ରାଜ୍ୟରୁ ଯିଏ ଆସୁଛନ୍ତି ତାଙ୍କୁ ନିରୀକ୍ଷଣରେ ରଖାହେଇଛି। ତାଙ୍କର ପରୀକ୍ଷା ବଢ଼ାଇବା ପାଇଁ ସବୁ ଜିଲ୍ଲାରେ RT-PCR ସଂଖ୍ୟା ବଢ଼ାଇବାକୁ ନିର୍ଦ୍ଦେଶ ଯାଇଛି। ତେଣୁ ସବୁ ପ୍ରକାର କାମ ଚାଲିଛି।
ଟୋଟାଲ 14,71,308 ଜଣ ଲୋକଙ୍କୁ ଟୀକାକରଣ କରିଛୁ। ଆମର ଟାର୍ଗେଟ୍ ରହିଛି ଯେ ଆମେ ପ୍ରତିଦିନ 1 ଲକ୍ଷରୁ ଅଧିକା ବୟସ୍କ ବ୍ୟକ୍ତିଙ୍କର ଟୀକାକରଣ କରିବୁ ଏବଂ ସେଇଥିପାଇଁ ଆମର ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆମେ ବଢ଼େଇକିରି ବର୍ତ୍ତମାନ 1000 ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯଦି ଆବଶ୍ୟକ ପଡ଼େ ଆମେ ଆହୁରି ଭ୍ୟାକ୍ସିନେସନ୍ ସେଣ୍ଟରକୁ 1000ରୁ ଅଧିକା କରି ବଢ଼େଇବୁ।
ଗତ 24 ଘଣ୍ଟାରେ ରାଜ୍ୟରେ 84 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 39, ସ୍ଥାନୀୟ 35 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,38,489କୁ ବୃଦ୍ଧି ପାଇଛି। 3,35,857 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 661 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।